ବୁଝିଲୁ ମା, ତମେ ଦି ଭଉଣୀ ତମ ବାପାଙ୍କର ଦୁଇ ଆଖି। ତମ ଦି ଜଣଙ୍କୁ ମଣିଷ କରିବା ପାଇଁ ସେ ଦିନ ରାତି ଏକ କରିଦେଇଛନ୍ତି। କେବେ ଏମିତି କିଛି କାମ କରିବନି ତମ ବାପାଙ୍କ ମୁଣ୍ଡ ତଳକୁ ହେଇଯିବ, ନହେଲେ ସେ ସହିପାରିବେ ନାହିଁ।
ମା, ମାନେ ଦେଖୁଛ ନା କେମିତି ଉଗ୍ରଚଣ୍ଡୀ ରୂପରେ ଆସୁଛି?
ଆରେ ସୀମା, କଣ ହେଇଛି?
ମା, ତୁ କହ, ଝିଅ ଜନ୍ମ ପାଇବା କଣ ପାପ ନା ସୁନ୍ଦର ହେବା ଅଭିଶାପ?
କଣ ହେଇଛି କହୁନୁ?
ମା, ଏ ଦୁନିଆ ବହୁତ ଖରାପ ମା, ଏଠିକାର ଲୋକମାନେ ବହୁତ ଖରାପ।
ପିଲାମାନେ, ତମେ ହଉଛ ଆଗାମୀ ଦେଶର ଭବିଷ୍ୟତ, ଆଉ ତମମାନଙ୍କର ରାଜନୀତିରେ ରୁଚି ରହିବା ଦରକାର। ତା ସହିତ ଏବେରୁ ତମେ ରାଜନୈତିକ ଦଳରେ ନେତୃତ୍ୱ ନେଇପାରିବ।
ଏ ରଶ୍ମି, ଆଜି ସୁଧୀର ସାର୍ଙ୍କ ମୁହଁରୁ ଏତେ ହରିଣା କେମିତି ବାହାରୁଛି ରେ? ଚୁପ ରହ ଟିକେ, ସେ କଣ କହୁଛି ତ ଶୁଣ।
ଆଉ ନେତୃତ୍ୱ ନେବାକୁ ହେଲେ ଆମକୁ ରାଜନୈତିକ ଦଳ ସହ ମିଶି କାମ କରିବା ପାଇଁ ପଡିବ।
କାହିଁକି ସାର୍? ନେତୃତ୍ୱ ନେବାକୁ ହେଲେ ଆମେ ନିଜେ ବି ତ ନେଇପାରିବା, ଏଥିରେ ରାଜନୈତିକ ଦଳର କଣ ଆବଶ୍ୟକତା ଅଛି?
ପିଲାମାନେ, ବୁଝାଉ ତାକୁ। ଆମେ ବି ଯଦି କିଛି ରାଜନୈତିକ ଦଳ ସହିତ ମିଶିକି ରହିବା, ତାହେଲେ ଆମର ବି କିଛି ସ୍ୱାର୍ଥ ସାଧନ ହବ ନା।
ହଁ ସାର୍, ଠିକ କହିଛନ୍ତି।
ନା, ସରି ସାର୍, ମୁଁ ଏଥିରେ ଏକମତ ନୁହଁ। ନିଜର ସ୍ୱାର୍ଥ ପାଇଁ କରାଯାଉଥିବା କାମ କେବେ ବି ଦେଶର ସ୍ୱାର୍ଥ ହୋଇନପାରେ।
ଠିକ ଅଛି ସୀମା, ତମ କଥାକୁ ବି ଆମେ ଆଗାମୀ ମିଟିଂରେ ବିଚାରକୁ ନବା। ଆମେ କଥା ହବା ଏ ବିଷୟରେ ସମସ୍ତେ। ହଉ, ଏବେ ସମସ୍ତେ ନିଜ ନିଜ କ୍ଲାସକୁ ଯାଅ। ସୀମା, ଟିକେ ଶୁଣିବ? ତମ ସହ ଟିକେ କଥା ଥିଲା।
ଆଜ୍ଞା ସାର୍, କୁହନ୍ତୁ, କଣ କହୁଥିଲେ?
ଶୁଣ ସୀମା, ତମେ ଟିକେ ମଡର୍ନ ହୁଅ। ଆଜିକା ଯୁଗରେ ତମେ ଯୋଉ ଏ ମହାପୁରୁଷ ହବା ପାଇଁ ଚେଷ୍ଟା କରୁଛ, ତମେ ସେଇ ଚୁଲି ମୁଣ୍ଡକୁ ହିଁ ଯିବ।
ସେଥିରେ ତ ମୁଁ ଖୁସି ଅଛି ସାର୍, ହେଲେ ଭୁଲକୁ ତ ମୁଁ ସପୋର୍ଟ କରିପାରିବିନି ନା। ଆସୁଛି ସାର୍।
ଆଚ୍ଛା, ଏତେ ଗରମ, ପୁରା ନିଆଁ। ଆଉ ଗରମ ଲୁହାରେ କେମିତି ପାଣି ପକାଇ ତାକୁ ଆକାର ଦିଆଯାଏ, ସେଇଟା ଏଇ ସୁଧୀର ସାମନ୍ତରାୟକୁ ବେଶ ଭଲ ଭାବରେ ଜଣା। ସୀମା, ଟିକେ ଅଫିସକୁ ଆସିବ, ତମ ସହିତ କଥା ଅଛି।
ସାର୍ ପୁଣି ମୋତେ କ'ଣ ପାଇଁ ଡାକିଲେ?
ଆଚ୍ଛା ରଶ୍ମି, ତତେ ଲାଗୁନି ଆଜିକାଲି ସୀମା ସୁଧୀର ସାର୍ଙ୍କ ସହ ବେଶୀ ମିଶାମିଶି କରୁଛି?
ଦେଖ, ସୀମା ସେମିତିକା ଝିଅ ନୁହେଁ। ମୁଁ ତାକୁ ବହୁତ ଭଲସେ ଜାଣିଛି ଆଉ ବହୁତ ଛୋଟବେଳୁ ବି ଜାଣିଛି।
ହଁ, ଆମେ ବି ଜାଣିଛୁ କିଏ କେମିତି।
ସୀମା, ଟିକେ ଶୁଣିବ?
ଆଜ୍ଞା ସାର୍, ଆପଣ ମୋତେ ଅଫିସକୁ ଡାକିଥିଲେ?
ତମକୁ ଏ ଭିଉଟା ଭଲ ଲାଗୁନି? ବଢିଆ ଲାଗୁଛି ନା? ନା କଣ କହୁଛ? ଆରେ ହଉ, ଛାଡ଼ ସେ କଥା। ମୁଁ ତମକୁ ଡାକିଥିଲି, ମୁଁ କଣ ଶୁଣିବାକୁ ପାଇଲି ତମ ଦୁଇଟା ପେପରରେ ବ୍ୟାକ୍ ଲାଗିଛି ବୋଲି?
ଆଜ୍ଞା ସାର୍।
ତା ସହିତ ମାର୍କ ବି କମ ଅଛି।
ଆଜ୍ଞା ସାର୍।
ହଉ, ଚିନ୍ତା କରନି, ମୁଁ ସେସବୁ ଚୁଟକିରେ ସମାଧାନ କରିଦେବି।
ସତ କହୁଛନ୍ତି ସାର୍? ଆପଣ ମୋତେ ହେଲ୍ପ କରିବେ?
ହଁ।
Thank you sir.
କିନ୍ତୁ ସୀମା, ଏତେ ବଡ କାମ ପାଇଁ ଏତେ ଛୋଟ thank you?
ଆଉ ସାର୍, ମୁଁ କ'ଣ କରିପାରିବି?
ତମ ଯୌବନ ଜୀବନରେ କେତେ ଗୁଡାଏ ରାତି ତମ ପାଖରେ ଅଛି, ସେଇ ଭିତରୁ ମତେ ଗୋଟେ ଦେଇଦିଅ ରଖିକି।
ମାନେ?
ମାନେ ସୀମା, ତମେ ସବୁ ବୁଝି ଅବୁଝା ହଉଛ, ଏଥିରେ ତମର ହିଁ କ୍ଷତି।
ହ୍ୟାଲୋ।
ହ୍ୟାଲୋ, କିଏ, ସୀମାର ବାପା ତ?
ହଁ, ମୁଁ ସୀମାର ବାପା କହୁଛି।
ଆଜ୍ଞା, ମୁଁ ସୀମାର ଲେକ୍ଚରର କହୁଥିଲି।
ଆଜ୍ଞା, ନମସ୍କାର।
ହଉ, ଠିକ ଅଛି। ହେଲେ ସେ ପାଠ ନ ପଢି ରାଜନୀତିରେ ମାତୁଛି, କ୍ଲାସ ନ କରି ପୁଅ ପିଲାଙ୍କ ସହ ମିଶୁଛି। ଟିକେ ଧ୍ୟାନ ଦିଅନ୍ତୁ ତା ଉପରେ, ବୁଝାନ୍ତୁ ତାକୁ।
ଆଜ୍ଞା ସାର୍, ଆଜ୍ଞା। ଓ, ଏଇଥିପାଇଁ ତୁ ତାହେଲେ ଲେକ୍ଚରଙ୍କ ବିରୁଦ୍ଧରେ କମ୍ପ୍ଲେନ କରିଥିଲୁ ନାଇଁ? କଣ ତୋ ସ୍ୱାର୍ଥରେ ବାଧା ହେଲା ବୋଲି? ହଏ, ବୁଝାଅ ତାକୁ, ପାଠ ପଢିବାର ଅଛି ତ ପାଠ ପଢୁ, ନଚେତ ଠିକ ଘରେ ବସୁ, ହେଲା?
ହଁ ରେ ମା, ସାର୍ କେବେ ତ ଖରାପ ଚାହିଁବେନି। ସେ କଥା ଭୁଲିଯା ଆଉ ପଢାରେ ମନ ଦେ।
ମା, ସାର୍ ମିଛ କହୁଛନ୍ତି ନିଜକୁ ବଞ୍ଚେଇବା ପାଇଁ।
ହଁ, ମୁଁ ଜାଣିଛି କିଏ ମିଛ କହୁଛି ଆଉ କିଏ ସତ କହୁଛି। ମତେ ଆଉ ବୁଝାନା।
ସାର୍, ଇଏ କଣ ହଉଛି ସାର୍? ସାର୍, ମୋ ହାତ ଛାଡ଼ନ୍ତୁ ସାର୍।
ମୁଁ ଯାହା ହାତ ଥରେ ଧରେ କେବେ ଛାଡ଼େନି। ଆଉ ତୁ କଣ ଭାବିଥିଲୁ ମତେ ଫସେଇ ଦବୁ? ଆରେ ସୀମା, ମୋ ହାତ ଛାଡ଼।
ଇଏ କଣ ହଉଛି ସୀମା? ତୁ ଜାଣିଛୁ, ଅମିଷା ଟପର ହେଇଛି କ୍ଲାସ। ହଁ, ତୁ ଜାଣିନୁ କି?
ସେ ତ ଟ୍ୟୁସନ ବି ଯାଏନି।
ଟ୍ୟୁସନ ଯାଇନି କିଛି ନାହିଁ। ଆମେ ପାଠ ପଢି କଣଟା କରୁଛେ? ସେ ତ ନ ପଢିକି ଟପର। ଆମେ
ଆପେ
ପାଠ ଆମେ ତ ପଢି ପାରିବାନି ନା। ଓ ଛାଡ଼, ତ ତୁମ ଜିନିଷ ଧରେ, ମୁଁ ଟିକେ ବାଥରୁମ ଯାଇକି ଆସେ। ଆବେ ଧରେ, ମୁଁ ଟିକେ ଆସେ, ଧର ଟିକେ। ଆରେ ନା, ମୁଁ ଟିକେ ଆସେ ବାଥରୁମ।
ଦେଖ। ସୀମା, ତୁମ ପରିସୀମା ମାପିବା ପାଇଁ ମତେ ସୁଯୋଗ ଦବ ନା ଭାଇରାଲ ହେଇ ଫେମସ ହବ, ତୁମେ କୁହ।
ଦେଖ ବା, ସେମିତି ଯଦି କିଛି ହେଇଛି, ସେଟା ବାହାରକୁ ଗଲେ କଲେଜ ବଦନାମ ହେବ। ତେଣୁ ତାକୁ ଗୋଟେ ଆପୋଷ ସମାଧାନ କରିବା ଆଉ ବୁଝାସୁଝା କରିବା।
କଣ ବୁଝିବେ ସାର୍? ଦୋଷୀକୁ ଦଣ୍ଡ ନ ଦେଇ ଆପଣ ବୁଝିବା କଥା କହୁଛନ୍ତି?
ଠିକ ଅଛି, ତାହେଲେ ତମ ଗାର୍ଡିଆନକୁ ଡାକ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା।
ଠିକ ଅଛି ସାର୍। ହ୍ୟାଲୋ ବାପା, ଟିକେ କଲେଜ ଆସିବ ତ, ସାର୍ ଡକେଇଛନ୍ତି।
ଆରେ କଣ ପାଇଁ ଯିବି? ତୁ କଣ କାଣ୍ଡ କରିଛୁ ସେଇ କଥା ଶୁଣିବା ପାଇଁ ଯିବି? ରଖ ରଖ, ସେ ବେକାର କାମ ପାଇଁ ମୋର ଟାଇମ ନାହିଁ, ବୁଝିଲୁ?
ମୋ କଥା ତ ଶୁଣିବା ପାଇଁ ଏଠି କେହି ବି ନାହାନ୍ତି। ମୋ ନିଜ ବାପା ବି ମୋ କଥା ଶୁଣିଲେନି, ତାହେଲେ ମୋର ଏ ନିରର୍ଥକ ଜୀବନର ଅର୍ଥ କ'ଣ?
ଏ ମା, ଏ ମା, ଉଠି ପଡ ମା, ଉଠି ପଡ। ତୋର ଆଉ କଲେଜ ଯିବା ଦରକାର ନାହିଁ। ଉଠି ପଡ ମା, ଉଠି ପଡ। ଏ ମା, ଉଠ ମା, ଉଠ ମା, ଉଠ। ଏ ମା ସୀମା, ଉଠ ମା, ଉଠ ମା, ଉଠ, ଉଠ ମା ସୀମା, ଉଠ ମା।
ସେ ଆଉ ଉଠିବନି ଶାନ୍ତି। ସବୁଦିନ ପାଇଁ ଆମ ଝିଅ ଶାନ୍ତିରେ ସରିଯାଇଛି। ଅଭିମାନିନୀଟା ତ, ଆମେ ମାନେ ତା କଥା ଶୁଣିଲୁନି ବୋଲି ଅଭିମାନ କରି ସବୁଦିନ ପାଇଁ ଅଚିନ୍ତାରେ ସହିଗଲା। ଶାନ୍ତି, ଆମ ଜହ୍ନଟା ଉଇଁବା ପୂର୍ବରୁ ଅମାବାସ୍ୟାର କଳା ବାଦଲଟା ତାକୁ କୋଳେଇ ନେଇଗଲା।
ମଉସା, ସୀମାର କିଛି ଭୁଲ ନାହିଁ, ସବୁ ଭୁଲ ସେଇ ସୁଧୀର ସାରଙ୍କର।
ସବୁ ଆଖି ଦେଖା ଚିତ୍ର ସତ ନୁହେଁ, ସବୁ ଠିକ୍ ନୁହେଁ କାନ ଶୁଣା ସଂଳାପ, ସବୁ ଯନ୍ତ୍ରଣା ଦେଖେଇ ହୁଏ ନା। ଏମିତି ନ ଆସୁ ଆଉ ଏକ ସୀମାର ଗଳ୍ପ।